ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଦେଖିବା ଭାରି ସୁବିଧା। ସବୁଠାରୁ ମହଙ୍ଗା ଟିକେଟର ମୂଲ୍ୟ 200 ଟଙ୍କାରୁ କମ୍। ବାବର ଆଜମଙ୍କ ନେତୃତ୍ୱରେ ଏବେ ପାକିସ୍ତାନ ଦଳ ଟି-20 ବିଶ୍ୱକପ୍ରେ ଖେଳୁଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଦଳ ଭଲ ଆରମ୍ଭ କରିପାରିନାହିଁ। ପ୍ରଥମେ ସେ ଭାରତ ଏବଂ ପରେ ଜିମ୍ବାୱେ ଦ୍ୱାରା ପରାସ୍ତ ହୋଇଥିଲା। କିନ୍ତୁ ତୃତୀୟ ମ୍ୟାଚ୍ରେ ସେ ନେଦରଲାଣ୍ଡକୁ ପରାସ୍ତ କରିଥିଲା। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ତାଙ୍କୁ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଏଥିସହ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରୁ ଅତି କମ୍ରେ ଗୋଟିଏ ମ୍ୟାଚ୍ ହାରିଯାଉ। ବିଶ୍ୱକପରେ ପାକିସ୍ତାନ ନିଜ ମାଟିରେ ଇଂଲଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ସିରିଜ୍ର ପ୍ରଥମ ମ୍ୟାଚ୍ ପିଣ୍ଡି କ୍ରିକେଟ ଷ୍ଟାଡିୟମରେ 1ରୁ 5 ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ। ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଟିକେଟ ମୂଲ୍ୟ ଘୋଷଣା କରିଛି। ସବୁଠାରୁ ମହଙ୍ଗା ଟିକେଟ ହେଉଛି 500 ପାକିସ୍ତାନ ଟଙ୍କା, ଅର୍ଥାତ୍ ଭାରତୀୟ ଟଙ୍କା ଅନୁଯାୟୀ କେବଳ 187 ଟଙ୍କା, ଯେଉଁଠାରେ ସବୁଠାରୁ ଶସ୍ତା ଟିକେଟ ହେଉଛି 250, ଅର୍ଥାତ୍ ଭାରତୀୟ ଟଙ୍କାରେ 93 ଟଙ୍କା। ଅର୍ଥାତ୍ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନଙ୍କୁ ଭାରତୀୟ ମୁଦ୍ରାରେ 200 ଟଙ୍କାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। 2005 ପରେ ଇଂଲଣ୍ଡ ଦଳ ପାକିସ୍ତାନରେ ଏକ ଟେଷ୍ଟ ଖେଳିବାକୁ ଯାଉଛି। ଶ୍ରୀଲଙ୍କା ଦଳ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ବର୍ଷ ବର୍ଷ ଧରି ବିଦେଶୀ ଦଳ ପାକିସ୍ତାନରେ ମ୍ୟାଚ୍ ଖେଳିନଥିଲେ।